ଚିକିତ୍ସା କ୍ଷେତ୍ରରେ ଭୁବନେଶ୍ୱର ହାଇଟେକ୍ ମେଡିକାଲ କଲେଜ ଓ ହସପିଟାଲ ପୁଣି ଏକ ବିରଳ ରେକର୍ଡର ଅଧିକାରୀ ହୋଇପାରିଛି। ଗୋଟିଏ ୫ ଦିନର ଶିଶୁର ଫୁସଫୁସ ଧମନୀ ରକ୍ତନଳୀ ବ୍ଲକେଜ୍‌କୁ ଷ୍ଟେଣ୍ଟ ଅସ୍ତ୍ରୋପଚାର କରି ଶିଶୁଟିର ଜୀବନ ରକ୍ଷା କରାଯାଇପାରିଛି, ଯାହାକୁ ନେଇ ଶିଶୁଟିର ପିତାମାତା ଏବଂ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଖୁସି ବ୍ୟକ୍ତ କରିଛନ୍ତି।
ଜଣେ 25 ବର୍ଷ ଜଣେ ଲେଡ଼ି ଆସିଥିଲେ। ତାଙ୍କର ଆଗରୁ ଦୁଇଟା ଛୁଆ ନଷ୍ଟ ହୋଇଯାଇଛନ୍ତି। ଏ ଥାର୍ଡ଼ ପ୍ରେଗନେନ୍ସିରେ ଆସିଥିଲେ। ଯେହେତୁ ଏଇଟା ପ୍ରିସିୟସ୍ ପ୍ରେଗନେନ୍ସି ତାଙ୍କର, ସେ ପ୍ରେଗନେନ୍ସିର କରନ୍ତି ଗୋଟେ ଫିଟାଲ ଇକୋ କରନ୍ତି। ତାଙ୍କର ଅଲ୍ଟ୍ରାସାଉଣ୍ଡ କରିଥିଲେ। ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିଥିଲା ଯେ ତାଙ୍କର ଗୋଟେ ମେନ୍ ରକ୍ତନଳୀର ଯେଉଁ ଭାଲ୍ଭ ଅଛି, ତାର ବହୁତ ଟାଇଟ୍ ବ୍ଲକ୍ ହେଇଯାଇଛି।
ନମସ୍କାର, ମୁଁ ଭଦ୍ରକରୁ ଆସିଥିଲି, ସାବିତ୍ରୀ ପଲେଇ। ଆମେ ଯେତେବେଳେ ୫ ମାସରେ ଟିଫା ସ୍କାନ୍ କଲୁ, ସେତେବେଳେ ଆମେ ଜାଣିଲୁ ଯେ ଆମର ଯିଏ ସ୍କାନ୍ କରୁଥିଲେ ସେ କହିଲେ କି ପିଲାର ହାର୍ଟରେ ପ୍ରୋବ୍ଲେମ୍ ଅଛି, ତ ଏଠି ଓଡ଼ିଶାରେ ସେତେ ଫ୍ୟାସିଲିଟି ନାହିଁ ଟ୍ରିଟମେଣ୍ଟ ପାଇଁ, ତ ଆପଣଙ୍କୁ ବାଙ୍ଗାଲୋର ୟା ଅଦର କେଉଁ ଷ୍ଟେଟ୍ ଯିବାକୁ ପଡ଼ିବ। ଆମେ ସେତେବେଳେ ବହୁତ ଡରି ଯାଇଥିଲୁ। ତାପରେ ଆମର ଯେଉଁ ଗାଇନି ପିଲାର ଅପରେସନ୍ ହେଇଗଲାଣି ୪ ଦିନ। ଏବେ ପିଲା ଷ୍ଟେବୁଲ୍ ଅଛି, ତାର ମୁଭମେଣ୍ଟ ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆଉ ହାଇଟେକ୍ ମେଡ଼ିକାଲ ପାଇଁ ଆମେ ଏତେ ବାଟ ଆସିଲୁ କି ପିଲା ସେଫଲି ରହିଛି ଏତେ ଦିନ ପର୍ଯ୍ୟନ୍ତ। ହାଇଟେକ୍ରେ ସମସ୍ତେ, ସବୁ ଷ୍ଟାଫ୍ ବହୁତ କୋଅପରେଟିଭ୍, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି ସବୁ ସମୟରେ। ଆଉ ଡକ୍ଟରମାନେ ବି, ଦିଦିମାନେ ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ଆଇସିୟୁରେ ବି ଏବେ ପିଲା ଅଛି, ସମସ୍ତେ ସପୋର୍ଟ କରୁଛନ୍ତି, ପିଲା ବି ଷ୍ଟେବୁଲ୍ ଅଛି।
ସେ ଭଲଟାକୁ ଡାଇଲେଟ୍ କରି ଚେଷ୍ଟା କରାହେଲା, କିନ୍ତୁ ଛୋଟ ପିଲାର, ୬ ଦିନ ପିଲାର ଏତେ ସରୁ ସରୁ ଶିରା ପ୍ରଶିରା, ଆର୍ଟେରୀ, ଧମନୀ, ସେଥିରେ କ୍ୟାଥେଟର ଯିବାଟା ଭାରି କଷ୍ଟ। ତେଣୁ ଅଲ୍ଟ୍ରାସାଉଣ୍ଡ ଦେଇ ତା'ର ବେକର ଯେଉଁ ଶିରା, ତା ମଧ୍ୟ ଦେଇକି ସେ କ୍ୟାଥେଟର ପ୍ରବେଶ କରାଗଲା ଏବଂ ସେ ଭଲଟାକୁ ପଛରେ ଡାଇଲେସନ୍ କରାହେଲା। ଏଇଟା ବହୁତ ରିସ୍କ କାମ, ସବୁ ସମୟ ଜୀବନ ଯିବାର ଆଶଙ୍କା ଥାଏ।
କାରଣ ନଳୀ ଦେଇ ଆମେ ଭିତରକୁ ଯିବୁ ତ ହାର୍ଟ ଭିତରକୁ ଯିବାକୁ ପଡ଼ିବ। ସେ ସମୟରେ ଆମର ଯେଉଁ କାର୍ଡ଼ିଆକ୍ ଆନେସ୍ଥେସିସ୍, ସେ ଆମକୁ ବହୁତ ସାହାଯ୍ୟ କଲେ।
ଟିମ୍ ଆଉ ଏନ୍ଆଇସିୟୁର ଟିମ୍ର ବ୍ୟାକଅପ୍ ବହୁତ ଜରୁରୀ ଏଥିରେ। ଆଉ ସେମାନଙ୍କର ଯେହେତୁ ଷ୍ଟ୍ରଙ୍ଗ ବ୍ୟାକଅପ୍ ଥିଲା, ଆମେ ଏଭଳିଆ କେସ୍ ସକ୍ସେସଫୁଲି କରିପାରିଲୁ।
ଥ୍ରୁରେ ଯାଇକି ପ୍ରୋସିଜିଅରଟା କରିଥିଲୁ, ଯେଉଁଟାକି ପ୍ରୋସିଜିଅରଟା ଆମକୁ ୨.୫ ଘଣ୍ଟା କାଳ ଲାଗିଲା ପ୍ରୋସିଜିଅରଟା କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ସକ୍ସେସଫୁଲି କମ୍ପ୍ଲିଟ୍ ହେଲା। ପିଲାକୁ ତାପରେ ଆମେ NICU shift କଲୁ। ଆମ ପେଡ଼ିଆଟ୍ରିକ୍ ଟିମ୍ ତାକୁ ପୁରା କେୟାର ନେଲେ ପିଲାର। ଏବେ ପୋଷ୍ଟ ପ୍ରୋସିଜିଅର, ମାନେ ପ୍ରୋସିଜିଅର ପରେ ସେ ଆମ ସାଙ୍ଗରେ ୭ ଡେଜ୍ ହେଲା ଅଛି। ପିଲା ବର୍ତ୍ତମାନ ଷ୍ଟେବଲ୍ ଅଛି, ତାର କାର୍ଡ଼ିଆକ୍ କଣ୍ଡିସନ୍ ପୁରା କ୍ୟୁର୍ ହେଇଯାଇଛି। ଆଉ ପିଲା ବର୍ତ୍ତମାନ ୱେଟ୍ ଗେନ୍ କରୁଛି, ଫିଡ଼ିଂ ଟଲରେଟ୍ କରୁଛି ଆଉ ବହୁତ ଭଲ ଇମ୍ପ୍ରୁଭ୍ କରୁଛି ବେବିଟା। ଏଇଟା ଗୋଟେ ବହୁତ rare condition, critical pulmonary stenosis, ଯାହାକୁ କି ଡକ୍ଟ ଡିପେଣ୍ଡେଣ୍ଟ ଲିଜନ୍ ବି କୁହାହୁଏ।
ଆଇସିୟୁ ଭିତରେ ସମସ୍ତେ ଥିଲେ, ଯେତେ ଡକ୍ଟର ଏଠି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ଏଠି ହାଇଟେକ୍ ମେଡ଼ିକାଲର ଏତେ ଭଲ ଟ୍ରିଟମେଣ୍ଟ ମୋ ଲାଇଫ୍ରେ ମୁଁ ଦେଖିନାହିଁ। କାରଣ ମୋର ଦୁଇଟା ପିଲା ନଷ୍ଟ ହେଇଛି, ମୁଁ ଜାଣିନଥିଲି ଯେ ଏଭଳିଆ ଟ୍ରିଟମେଣ୍ଟ ହୁଏ ବୋଲି। ମାନେ ବଡ଼ ଲୋକଙ୍କ ଟ୍ରିଟମେଣ୍ଟ ଅଲଗା ପ୍ରକାର, କିନ୍ତୁ ଏମିତି ଛୋଟ ଛୁଆଙ୍କର ଟ୍ରିଟମେଣ୍ଟଟା ଏମିତି ହୁଏ ବୋଲି ମୁଁ କେବେ ଜାଣିନଥିଲି। ଆଉ ମୁଁ ତାଙ୍କ ଏନ୍ଆଇସିୟୁରେ ବି ଦେଖିଛି, ତାଙ୍କ ମେସିନ୍ ଆଉ ଡକ୍ଟରଙ୍କର ସମସ୍ତଙ୍କର ସହମତ ଆଉ ସବୁ ପ୍ରକାର ଫ୍ୟାସିଲିଟିଜ୍, ଆଉ ୟାଙ୍କର ସର୍ଜରୀ ବି ବହୁତ ସୁନ୍ଦର କଲେ ସାର୍।
ସେମାନେ ଆମ ଟିମ୍ ଆଉ ହାଇଟେକ୍ ମେଡିକାଲ୍ କଲେଜ ଦ୍ୱାରା ଉପକୃତ ହେଲେ, ଗୋଟେ ନିଜର ପ୍ରେସିୟସ୍ ଚାଇଲ୍ଡ ପାଇଲେ ବୋଲି।
ଫାର୍ଷ୍ଟ ରବୀନ୍ଦ୍ର ସାର୍, ଯିଏ ଗାଇନିଂରେ ଥିଲେ, ତାପରେ ପିକେ ଦାସ ସାର୍, ସୁଲଗ୍ନା ମ୍ୟାମ୍, ସିଦ୍ଧାର୍ଥ ସାର୍ ଆଉ ସତ୍ୟସ୍ୱରୂପ ସାର୍, କ୍ୟାଥଲାବ୍ ଟିମ୍ ସମସ୍ତେ ସପୋର୍ଟ କରିଛନ୍ତି। ଅପରେସନ୍ ସମୟରେ ସମସ୍ତେ ଥିଲେ।